ରିସର୍ଚ୍ଚକୁ ଗୋଟେ ମୋଟୋ ହିସାବରେ ନେଲେ ହିଁ ବହୁତ ଶୀଘ୍ର ସେମାନେ ସକ୍ସେସ୍ ହେଇପାରିବେ।
ପାରିବିନି ବୋଲି ଟେକ୍ ଓଭର୍ କରିବା କଥା ନୁହଁ, ମାନେ ସେଇଠୁ ବାହାରି ଓହରି ଆସିବା କଥା ନୁହଁ।
ଆଇଜିଆଇଟି ସରାଙ୍ଗରେ ମେଟ୍ରୋଲୋଜି ଡିପାର୍ଟମେଣ୍ଟରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାର୍ଯ୍ୟରତ ସନ୍ଦୀପ କୁମାର ସାହୁ ଏବଂ ଯୋଗେନ୍ଦ୍ର ମାଝୀଙ୍କୁ ଏହି ନିକଟରେ ପିଏଚଡ଼ି ଲାଭ ହୋଇଛି। ଉତ୍କଳ ୟୁନିଭର୍ସିଟି ପକ୍ଷରୁ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ସମ୍ମାନିତ କରାଯାଇଛି। ଗତ ଫେବୃଆରୀ 29 ତାରିଖରେ ଉଚ୍ଚ ଶିକ୍ଷାମନ୍ତ୍ରୀ ସମ୍ମାନିତ କରିଛନ୍ତି। ତେବେ ଏହି ସମ୍ମାନ ପାଇବା ପାଇଁ ଏହି ଦୁଇ ଜଣଙ୍କୁ ଅନେକ ପରିଶ୍ରମ କରିବାକୁ ପଡ଼ିଛି। ତେବେ କେମିତି ଥିଲା ଯାତ୍ରା, ଆସନ୍ତୁ ପ୍ରଥମେ ଜାଣିବା।
ମୋ ନାଁ ସନ୍ଦୀପ କୁମାର ସାହୁ। ମୁଁ Department of Metallurgical and Materials Engineering, IGIT ସରାଙ୍ଗର assistant professor ଅଛି। ମୁଁ 2009ରୁ ଏଠି ଚାକିରି କରୁଛି। ବର୍ତ୍ତମାନ ଏବେ ମୋର ପିଏଚଡ଼ିଟା ଆୱାର୍ଡ଼ ହେଇଛି ସେପ୍ଟେମ୍ବର 2023ରେ। ଗତ 29 ତାରିଖ ଦିନ 53rd କନଭୋକେସନରେ ଉତ୍କଳ ୟୁନିଭର୍ସିଟିରୁ ମୁଁ ମୋର ଡିଗ୍ରୀଟା ରିସିଭ୍ କଲି। ଆଉ ମୁଁ ଏଥିପାଇଁ ବହୁତ ଖୁସି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ହାତରୁ ଏଇ ଡିଗ୍ରୀଟା ମୁଁ ରିସିଭ୍ କଲି। ରାଷ୍ଟ୍ରପତିଙ୍କର ବି ପ୍ରୋଗ୍ରାମ୍ ଥିଲା। ତ ଯେହେତୁ ଏଇଟା ଗୋଟେ ଆଚିଭମେଣ୍ଟ ମୋ ପାଇଁ, ଆଉ ମୋର ବି ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ହାଏଷ୍ଟ ଡିଗ୍ରୀ କେବେ କରିବି। ଆଉ ଦୀର୍ଘ 10 ବର୍ଷର ପରିଶ୍ରମ ପରେ 2013ରୁ 2023ରେ ମୋର ପିଏଚଡ଼ିଟା କମ୍ପ୍ଲିଟ୍ ହେଲା। ଆଉ ୟା ପରେ ମୋର ଲକ୍ଷ୍ୟ ହେଉଛି ଯେ କେମିତି ରିସର୍ଚ୍ଚକୁ ଆଗକୁ ନେବି। ମୁଁ ଯେଉଁ ଫିଲ୍ଡରେ କାମ କରିଛି, ମେଟାଲ ମ୍ୟାଟ୍ରିକ୍ସ କମ୍ପୋଜିଟ୍ରେ, ମୁଁ ଷ୍ଟୁଡ଼େଣ୍ଟମାନଙ୍କୁ ସେଇ ଡିରେକ୍ସନରେ କେମିତି ଗାଇଡ଼ କରିବି ଆଉ ଡିଫରେଣ୍ଟ ପ୍ରୋଜେକ୍ଟସ୍ କେମିତି ଡିପାର୍ଟମେଣ୍ଟକୁ ଆସିବ। ଆଉ ସବୁବେଳେ ମୁଁ ବାପାଙ୍କ କଥାଟା ମନେ ରଖେ ଯେ କର୍ମ ହିଁ ଭଗବାନ। ତ ମୁଁ କର୍ମ କରିଚାଲିଛି, ତ ଆୱାର୍ଡ଼ ତ ଭଗବାନ ହିଁ ଦେଉଛନ୍ତି। ତ
କେତେ ପରିଶ୍ରମ କରିଛନ୍ତି ଆପଣ ଏଇ ଆୱାର୍ଡ଼ ପାଇବା ପାଇଁ?
ହଁ, ବହୁତ ତ ପରିଶ୍ରମ କରିବାକୁ ପଡ଼ିଲା। ପ୍ରାୟ 10 ବର୍ଷର ପରିଶ୍ରମ ପରେ କଲେଜ କାମ ସହିତ ବି ରିସର୍ଚ୍ଚ କାମ କରିକି ଏଇ ଆୱାର୍ଡ଼ ପାଇବା ପାଇଁ ମୁଁ ଯୋଗ୍ୟ ବିବେଚିତ ହେଇଛି। ସେଥିପାଇଁ ମୁଁ ବହୁତ ଖୁସି। ନିହାତି ଭାବରେ ମୁଁ ଯେଉଁ ଫିଲ୍ଡରେ ଏବେ କାମ କରୁଛି, ମେଟାଲ ମ୍ୟାଟ୍ରିକ୍ସ କମ୍ପୋଜିଟ୍ରେ, ତ ମୁଁ ଚାହିଁବି ଯେ ମୋ ଅଣ୍ଡରରେ ଯେଉଁ ପ୍ରୋଜେକ୍ଟ ଆସୁଛି, ମାନେ ପିଲା ଆସୁଛନ୍ତି ପ୍ରୋଜେକ୍ଟ ପାଇଁ, ତ କେମିତି ସେଟାକୁ ଆଗକୁ ବଢ଼େଇବି, ଆହୁରି ଇନଡେପ୍ଥ ଇନଭେଷ୍ଟିଗେସନ୍ କରିବି ଆଉ କିଛି ନୂଆ ଜିନିଷ ପାଇବା ପାଇଁ ଚେଷ୍ଟା କରିବି। ତ ନିହାତି ଭାବରେ ତା ପଛରେ ବହୁତ ପରିଶ୍ରମ ରହିବ, ଡେଡିକେସନ୍ ରହିବ ଆଉ ନିଜର ଇଚ୍ଛା ଶକ୍ତି ରହିବା ଦରକାର। କାହିଁକିନା ଏତେ ବର୍ଷର ପରିଶ୍ରମ ପରେ ଯେତେବେଳେ ଡିଗ୍ରୀଟା ମିଳୁଛି, ଆମେ ବହୁତ ଖୁସି ଅଛୁ। ସେଇଥିପାଇଁ ଯୁବାପିଢ଼ିଙ୍କୁ କହୁଛି ଯେ ସେମାନେ ନିହାତି ଭାବରେ ରିସର୍ଚ୍ଚକୁ ଗୋଟେ ମୋଟୋ ହିସାବରେ ନେଲେ ହିଁ ବହୁତ ଶୀଘ୍ର ସେମାନେ ସକ୍ସେସ୍ ହେଇପାରିବେ।
ଷ୍ଟାର୍ଟ ହେଲା, ପିଏଚଡ଼ି ଲାଭ କଲେ?
ମୋ ଜର୍ଣ୍ଣି ଆକ୍ଚୁଆଲି 2013ରୁ ଷ୍ଟାର୍ଟ ହେଲା ଅଣ୍ଡର ଉତ୍କଳ ୟୁନିଭର୍ସିଟି।
ଖୁସି ଅନୁଭବ କରୁଛନ୍ତି?
ହଁ, କାରଣ 10 ବର୍ଷର ପ୍ରବଳ ପରିଶ୍ରମ ପରେ 2013ରୁ 2023, ତା ସହିତ ଅଫିସର କାମ ପ୍ଲସ୍ ସେ ରିସର୍ଚ୍ଚ କାମ ମିଶିକି ସମସ୍ତଙ୍କର ଗାଇଡ଼ାନ୍ସ ରହିବାରୁ ଆମେ 2023 ନଭେମ୍ବରରେ ଉତ୍କଳ ୟୁନିଭର୍ସିଟିରୁ ଆମର 53rd କନଭୋକେସନରେ ଆମେ ଆୱାର୍ଡ଼ ପାଇଲୁ।
ଯେତେବେଳେ ପ୍ରେସିଡେଣ୍ଟ ଆୱାର୍ଡ଼ ସେଦିନ ପାଇଁ ଡାକିଥିଲେ, କେତେ କ'ଣ ଅନୁଭବ କରୁଥିଲେ?
ହଁ, ନା, ବହୁତ ଖୁସି ଲାଗୁଥିଲା ଆମର, କାରଣ ଆମର ପ୍ରେସିଡେଣ୍ଟ ଇଣ୍ଡିଆର ଆସିଥିଲେ। ସେ ଆମର ଆୱାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ଷ୍ଟାର୍ଟ କରିଥିଲେ। କିନ୍ତୁ ତାଙ୍କର ଟାଇମ୍ ସିଡ୍ୟୁଲ୍ କମ୍ ଥିବାରୁ ବାକି ସବୁ ଆମର ମିନିଷ୍ଟର ପ୍ଲସ୍ ଆମର ଗଭର୍ଣ୍ଣର ସାର୍ ମିଶିକି ଡିଷ୍ଟ୍ରିବ୍ୟୁସନ୍ କଲେ ଆୱାର୍ଡ଼ସ୍। ସେଥିପାଇଁ ଆମେ ବହୁତ ଖୁସି ହେଲୁ।
ନ୍ୟୁ ଜେନେରେସନକୁ କ'ଣ କହିବେ?
ନ୍ୟୁ ଜେନେରେସନ୍ ପାଇଁ ମୁଁ ଏତିକି କହିବି ଯେ ଯାହା ବି ହଉ, କଷ୍ଟ ତ ହେବ, କିନ୍ତୁ ଥରେ ଯଦି ଏମ୍ ରଖିଛନ୍ତି, ତାକୁ ଫୁଲଫିଲ୍ କରିବା ପାଇଁ ସାଙ୍ଗସାଥି ମିଶିକି, ନିଜେ ନ ପାରିବିନି ବୋଲି ଟେକ୍ ଓଭର୍ କରିବା କଥା ନୁହଁ, ମାନେ ସେଇଠୁ ବାହାରି ଓହରି ଆସିବା କଥା ନୁହଁ। ସମସ୍ତଙ୍କର ସାହାଯ୍ୟରେ ସେ ଚେଷ୍ଟାଟା କଷ୍ଟ କରିକି ସେ ଫୁଲଫିଲ୍ କଲେ ଯାଇକି ଆପଣଙ୍କ ନିଜର ଡେଷ୍ଟିନେସନ୍ ପାଇପାରିବେ।
ଏହି ସମ୍ମାନରେ ସମ୍ମାନିତ ହେଲା ପରେ ଏବେ ଆଇଜିଆଇଟି ସରାଙ୍ଗରେ ଖୁସିର ମାହୋଲ ଖେଳିଯାଇଛି। ଉଭୟଙ୍କୁ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ପକ୍ଷରୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇଛନ୍ତି।
I will congratulate both our faculties, and Dr. Sandip Kumar Sahu and Dr. Jogendra Majhi for his great achievements. So they got the degrees, PhD, in the field of metallurgical and material engineering. So I would like to again thank you very much. So it will be pride for our department also.
ଆପଣଙ୍କୁ ଏହି ଷ୍ଟୋରି ନିଶ୍ଚିତ ଭଲ ଲାଗିଥିବ। ଏଭଳି ଭଲ ଭଲ ଷ୍ଟୋରି ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ ସର୍ଭିସେସକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଉ ସବୁବେଳେ ଦେଖୁଥାନ୍ତୁ ଓଡ଼ିଶା ନ୍ୟୁଜ୍ ସର୍ଭିସେସ୍।